ରାଜ୍ୟସଭା ଯିବେ ପାଣ୍ଡିଆନ। ପ୍ରତ୍ୟକ୍ଷ ଲଢ଼ିବେନି, ପରୋକ୍ଷରେ ନିର୍ବାଚିତ ହେବେ। ବିଜେଡି ନେତାଙ୍କ ମଧ୍ୟରେ ଚର୍ଚ୍ଚା ଜୋର। ବାଜିଲା ରାଜ୍ୟସଭା ବିଗୁଲ। ଫେବୃଆରୀରେ ଓଡ଼ିଶାର 3 ଆସନ ଖାଲି ହେଉଛି। ଆଉ ଏହି 3 ଆସନରୁ ଗୋଟିଏ କାଳେ ବିଜେଡିରେ ନୂଆ କରି ନେତା ହୋଇଥିବା ପାଣ୍ଡିଆନଙ୍କ ପାଇଁ ରିଜର୍ଭ ରହିଛି। କାରଣ ପୂର୍ବରୁ ଦଳୀୟ ନେତା କହିସାରିଛନ୍ତି 24 ସାଧାରଣ ନିର୍ବାଚନ ଲଢ଼ିବେନି ପାଣ୍ଡିଆନ। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ସେ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ପରୋକ୍ଷରେ ରାଜ୍ୟସଭା ଯିବାରେ କୌଣସି ଅସୁବିଧା ନାହିଁ। ସେଇଥିଲାଗି ତ ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଆଗେ ଦିଲ୍ଲୀ, ପରେ ଭୁବନେଶ୍ୱର ନେତା ହେବେ ପାଣ୍ଡିଆନ। ରାଜ୍ୟସଭା ଯିବାର ରହସ୍ୟ କ'ଣ? ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାରେ ଖାଲି ହେଉଥିବା 3 ଆସନ ପାଇଁ ହେବ ନିର୍ବାଚନ। ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟାଳୟ ଏପ୍ରିଲ 3ରେ ସରୁଛି। ହେଲେ ଏଥର 3 ଆସନରେ ନୂଆ ମୁହଁ ଦେବାକୁ ବିଜେଡି ଯୋଜନା କରୁଥିବା ଅନ୍ଦର ମହଲରେ ଚର୍ଚ୍ଚା ଜୋର। ରାଜ୍ୟସଭା ଗଣିତ କହୁଛି, ଓଡ଼ିଶାର ଏହି 3 ଆସନ ପାଇଁ ଆବଶ୍ୟକ ହେଉଛି 111 ବିଧାୟକଙ୍କ ଭୋଟ। ଯଦିଓ 4 ବିଧାୟକଙ୍କୁ ଦଳରୁ ନିଲମ୍ବନ ଓ ବହିଷ୍କାର ଯୋଗୁଁ ଏବେ ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା 108, ହେଲେ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପସନ୍ଦର ଭୋଟରେ ମଧ୍ୟ ଦଳର 3 ପ୍ରାର୍ଥୀ ବିଜୟ ହେବା ଏକ ପ୍ରକାର ନିଶ୍ଚିତ। ଦଳରେ ଲବି ଜୋର, ପାଣ୍ଡିଆନ ପ୍ରସନ୍ନ। ରାଜ୍ୟସଭାକୁ ଯିବାକୁ ଏବେ ଦଳୀୟ ନେତାଙ୍କର ଲବି ବଢ଼ିଛି। ଦଳ ପାଖରେ ସଂଖ୍ୟାଗରିଷ୍ଠତା ଥିବାରୁ ନିର୍ବାଚନ ଜିତିବା ସୁନିଶ୍ଚିତ। ସେଇଥିଲାଗି ତ ଲବି ବି ଜୋରଦାର କରାଯାଉଛି। ହେଲେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କାହିଁକିନା ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ନିଜେ ଘୋଷଣା କରିଥିଲେ। ତେଣୁ ତାଙ୍କ ନାଁରେ ଅଧିକ ଚର୍ଚ୍ଚା ଚାଲିଛି। ଆଉ ସେ ଯଦି ଚାହିଁବେ ତେବେ ତାଙ୍କୁ ଅଟକାଇବ କିଏ? ମୋଟ ଉପରେ ରାଜ୍ୟସଭା ଅଙ୍କର ସମାଧାନ ପାଇଁ ଏବେ ଜୋର ଧରିଛି ରାଜନୀତି। ତେବେ ସମୟ କହିବ କିଏ ଯାଉଛି ରାଜ୍ୟସଭା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।